ବଡ଼ ବଡ଼ ଫାଟିଯିବ ଯଦି ଆଗକୁ ଯିବି।
ବନ୍ଦ ହେଇଗଲା ଷ୍ଟାର୍ଟ। କାଟ ବାହାକୁ କାଟ।
ହଁ, ସବୁ ତରକାରୀ ଆଳୁ ଟିକେ ପଡ଼ିଥିବ। ପଖାଳରେ ଆଳୁ ଦରକାର, ଡାଲମାରେ ଆଳୁ ଦରକାର, ଚିକେନରେ ଆଳୁ ଦରକାର, ମଟନରେ ଆଳୁ ଦରକାର, ସବୁଥିରେ ଆମର ଆଳୁଟା ନିଶ୍ଚିତ ଦରକାର।
ଆଉ ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ବିଚ୍ଟା, ଆକ୍ଚୁଆଲି ବିଚ୍ଟା ବହୁତ ଅସନା ହେଇଯାଇଛି। ପୁରୀ ବିଚ୍ଠୁ ବହୁତ ଅସନା ଅଛି।
ଆରେ ତୁ ଇଆଡ଼େ କୁଆଡ଼େ ବାଣୀ ବିହାର ଆଡ଼େ କ'ଣ ଆସିକି ଦହିବରା ଖାଉଛୁ?
ଚିକନ କରିସାରିଲାଣି, ଚିକେନ କଷା।
ଆଉ ଏବେ ରହିଥା, ଡାଇଲଗଟା ମାରିବୁ, ରହିଥା।
ସାଙ୍ଗ, 50 କିଲୋମିଟର ମୁଁ ଅଧଘଣ୍ଟାରେ ପହଞ୍ଚେଇଦେବି ତତେ।
ହଉ। ହେ ସାଙ୍ଗ, ଆମେ କାଲି ପହଞ୍ଚିଲେ ଟେନସନ ନାହିଁ। ଜୀବନକୁ ବାଜି ଲଗେଇ ଆମେ ଏବେ ଯାଉଛୁ ଅସ୍ତରଙ୍ଗ ଜାହାନିଆ ବୁଲିବା ପାଇଁ।
ଯାହା
Hello friends, welcome to ଓଡିଆ ବାଇକର୍. This is your own Arpit Badjana. ଆଉ ଆଜି ଆସିଯାଇଛି ଆପଣମାନଙ୍କ ପାଖକୁ ନେଇକି ଆଉ ଗୋଟିଏ ସୁନ୍ଦର ବ୍ଲଗ। ଆଉ ଲାଷ୍ଟ ବ୍ଲଗଟା ଆମର ସୁଇଫ୍ଟର ଭିଡ଼ିଓଟା ଦେଖିକି ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଥିଲା, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଯୋଉ ଯୋଉ ଭାଇମାନେ ଭିଡ଼ିଓ ଦେଖିକି ଇନଷ୍ଟାଣ୍ଟଲି କହିଦେଇଥିଲେ ଭାଇ ଏଇ ଜାଗାରେ ଏଇ ଜିନିଷଟା ହେଇଛି, ତ ସେଇଟାକୁ ମୁଁ ପୁଣି ଆଉଥରେ ରେକ୍ଟିଫାଏ କରିକି ସେ ଭିଡ଼ିଓଟା ପକେଇଥିଲି। ତାପରେ ଆଜି ଆମେ ଯାଉଛୁ ପୀର ଜାହାନିଆ, ଯୋଉଟା କି ହଉଛି ଆମର ଅସ୍ତରଙ୍ଗ ସାଇଡରେ ଅଛି। ଆଉ ଏବେ ଦେଖୁଥିବେ ଦିନ 12ଟା ବେଳେ ଆମେ ବାହାରିଲୁ, 12:30 ବେଳେ ଏବେ ଆମେ ବାହାରିଲୁ। ଆଗକୁ ଯାଇ କୋଉଠି ଟିକେ ଟିଫିନ ଫିଫିନ କରିକି ଯିବା ପୀର ଜାହାନିଆ ଆଡେ, ଖାଇକି ଆସିବା। ଆଉ ଦିନ 12ଟା ବେଳେ ଭୁବନେଶ୍ୱରର ଟ୍ରାଫିକଟା ଏବେ ଆପଣମାନେ ଦେଖନ୍ତୁ, ମାନେ ସଣ୍ଡେ ଦିନ 12ଟା ବେଳେ ଟ୍ରାଫିକ ହଉଛି ଏମିତି। ଭାଇ ସେତେବେଳେ ଆମେ ଟ୍ରାଫିକରେ ଛିଡା ହେଇଛୁ, ଟ୍ରାଫିକ ଟିକେ ଛାଡୁଛି ଟିକେ ରହୁଛି। ଏବେ ଗୋଟେ ଥାର ଆଗରେ ଗୋଟେ ଗାଡି ଛିଡା ହେଇଯାଇଛି, ସେଥିପାଇଁ ସେ ଥାରଟା ହର୍ନ ମାରି ମାରି ପୁରା ଟେନସନ କରିସାରିଲେଣି, କିନ୍ତୁ କେହି ସାଇଡ ଦେବାର ମାନେ ନା ଧରୁନାହାନ୍ତି,
ବାଁ ପଟୁ ଯିବ, ସେତିକିବେଳୁ ଅନ୍ ମାରି ଚାଲିଛି।
କିନ୍ତୁ କେହି ସାଇଡ ହଉନାହାନ୍ତି ରେ। ସେମିତି ଲୋକ ଛିଡା ହେଇଛି, ସେ ବୁଲେଟ ବାଲା ସେମିତି ଛିଡା ହେଇଛି, ସେ ପଲସର ବାଲା ସେମିତି ଛିଡା ହେଇଛି, ସେ ଅଟୋ ସେମିତି ଛିଡା ହେଇଛି, କେହି ସାଇଡ ଦଉନାହାନ୍ତି। ତୁ କାହିଁ ବାଁ ପଟେ ପସେଇବୁ, ତାପରେ କଣ ପାଇଁ ସେକଡ଼କୁ ଯିବା ପାଇଁ ହର୍ନ ମାରିବୁ?
ଏଇ ଡାହାଣ ପଟୁ କାଟିଲା, ପୁଣି ଏଇ ପଟୁ କାଟି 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 ବାଁ ପଟୁ ଯାଉଛି।
ହଁ, ଆଉ ଗୋଟେ କାର ଦେଖ ଭାଇମାନେ ଯାଉଛି, ଭାଇ ମିରର ବନ୍ଦ କରିକି ଲେଫ୍ଟ ସାଇଡ ର ଚଲଉଛି ଭାଇ, ହର୍ନ ମାରୁଛି ସେତେବେଳେ ମୁଁ ସେ ମୋ ସାଇଡ ଦଉନି।
ଯାଉଛି ଅଦ୍ଭୁତ
ମାନେ କଣ କହିବ, ଅଦ୍ଭୁତ ଲୋକ ଭାଇ, ଲୁକ୍ ଦଉଛି ଅଲଗା ପ୍ରକାର, ପୁଣି ହର୍ନ ମାରିଲେ।
ଗଜବ।
ମତେ ଇଟିଲି ଆଉ ଆଳୁଦମ ଦବ, ଘୁଗୁନି ଛାଡ଼ିକି ଆଉ ସବୁ ଦବ। ଏବେ ଯାହା ଦେଖୁଛନ୍ତି ଆପଣମାନେ, ମୁଁ ଆସିକି ବାଣୀ ବିହାରର ଗୋଟେ ବହୁତ ଟେଷ୍ଟି ଦହିବରା ଦୋକାନରେ ପହଞ୍ଚିଗଲି। ବଟ୍ ଏଠି ମୁଁ ଆସିକି ସବୁବେଳେ ଇଟଲି ଆଳୁଦମ ଖାଏ। ଆଉ ଏଇଠି ଦେଖ ଭାଇମାନେ, ଆମ ଗାଁ ପୁଅ ମିଳିଗଲା। ଆରେ ତୁ ଇଆଡ଼େ କୁଆଡ଼େ ବାଣୀ ବିହାର ଆଡ଼େ କ'ଣ ଆସିକି ଦହିବରା ଖାଉଛୁ? ଏଇ
ଭଲ ଲାଗେ।
ଏଁ? ଆଉ ଗୋଟେ ମିନିଟ୍ର ପ୍ରିପାରେସନ୍ ପରେ ମୋର ଆସିଯାଇଛି ପୁରା ଟେଷ୍ଟି ଟେଷ୍ଟି ଇଟିଲି ଆଳୁଦମ ସହିତ ସଜା ହେଇଥିବା ପ୍ଲେଟ୍। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଆସିଯାଇଛି ଓମଫେଡର ବଟର ମିଲ୍କ। ନାଁକୁ କେବଳ ଏବେ ଓମଫେଡର ବଟର ମିଲ୍କ ଅଛି।
କିନ୍ତୁ ଆଗ ଭଳିଆ ଟେଷ୍ଟ ନାହିଁ, ଆଗ ଭଳିଆ ଟେଷ୍ଟ ନାହିଁ।
ଆଗ ଭଳିଆ ଟେଷ୍ଟ।
କେତେ ବଢିଆ ଲାଗେ, ରାଗ ରାଗ ଲାଗେ, ଗୋଟେ ବଢିଆ ଲାଗେ, ଗୋଟେ ଶାନ୍ତି ଲାଗେ ଗୋଟେ ପିଇବାକୁ, ଟିକେ ଲୁଣିଆ ଲୁଣିଆ ଲାଗେ, ଶାନ୍ତି।
ଘୋଳ ଦହି ପିଅ ନା ଶାନ୍ତି।
ସେଠୁ ପଇସା ଦେଇ କିଣିଛେ, ଆଉ କଣ ଫୋପାଡ଼ିଆ?
ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି, ଟିକେ ପଛକୁ ଦେଖନ୍ତୁ। ତ ଉପରେ କଳା କରୁଛି କିନ୍ତୁ ତଳକୁ ହଉଛି,
କେମିତି ରେ?
କେଜାଣି।
ଏଇଟା ହଉଛି ପ୍ୟାକିଂ ର ମାନେ କଣ କହିଲୁ କ୍ୱାଲିଟି।
ଟେକ୍ନୋଲୋଜି।
ଆକ୍ଚୁଆଲି ଓମଫେଡ୍ କ୍ୱାଲିଟି ପୁରା କମେଇ ସାରିଲାଣି, ଅତି ଖରାପ। ମାନେ ଆଗରୁ କୋଉ ଭଳିଆ ଲାଗୁଥିଲା, ରାଗ ରାଗ ଲାଗୁଥିଲା, ଲୁଣିଆ ଲୁଣିଆ ଲାଗୁଥିଲା, ଏବେ ସେତିକି ଲାଗୁନି। ଖାଲି ପାଣିରେ ଟିକେ ଦହି ପଡ଼ିଛି।
ଆଠୁ ଭଲ ଆମ ବାସି ତୋରାଣୀ।
ବାସ୍ ବାସ୍, ଆକ୍ଚୁଆଲି ବାସି ତୋରାଣି ବହୁତ ବଢିଆ ଏଠୁ। ଆହୁରି ଗୋଟେ କଥା, ମୁଁ ଏଇ ଘୋଳ ଦହି ପିଇବା ଚକ୍କରରେ ଇଟିଲି ଯୋଉ ଖାଇଲି ତାଠୁ ଦହି ପିଇଲିନି।
ଇସ୍, କେଡେ ବଡ ଭୁଲଟା ତୁ କରିଦେଲୁ।
ଆଉ ଏବେ ତ ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେଣି ଭ୍ଲଗରେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ପୁଣି ଆଉ ଥରେ ମୋ ଭାଇ ପ୍ରୋ ଡ୍ରାଇଭର ଆସିଯାଇଛି ଆମର ଏକ୍ସୟୁଭି ଚଲେଇବା ପାଇଁ। ସେଦିନ ନେକ୍ସନ୍ ଚଲାଉଥିଲା।
ଏ ପଛରେ ସିଟ୍ ବେଲ୍ଟ ମାରିବ,
ପଛରେ ସିଟ୍ ବେଲ୍ଟ ଅଛି।
ମୁଁ ପିନ୍ଧିକି ବସିବି। ଥୋବଡ଼ା ଫୋବଡ଼ା ଫାଟିଯିବ ଯଦି ଆଗକୁ ଯିବି।
ବନ୍ଦ ହେଇଗଲା ଷ୍ଟାର୍ଟ। କାଟ ବାହାକୁ କାଟ।
ହଁ
ହଁ,
ଦିଲୁ, ୱାନ୍ ୱେ ଟ୍ରାଫିକ ହେଲା, ଧୀରେ ଧୀରେ ଯିବା, ବୁଲିକି ଆସିବା, କିଛି ଅସୁବିଧା ନାହିଁ।
ତାଙ୍କ ଦଶମ ପରୀକ୍ଷା ଆଉ ଥରେ ଦଉଛନ୍ତି।
ଶୁଣୁ,
ଟେଷ୍ଟ ହବନି, ଟେଷ୍ଟ ହବ, ତମ ପଛରେ ଆମେ ଅଛୁ ହେଲା।
ଏବେ ଯେହେତୁ ଦିଲୁ ଗାଡି ଚଲଉଛି, ଆମ ପିଣ୍ଟୁର ପୁରାପୁରି ଦେହ ଥରିଗଲାଣି।
ମୋ ଝାଳ ବୋହିଲାଣି ବା, ମାନେ ଦେଖିପାରୁଥିବେ ଆପଣମାନେ ମୁଁ କେମିତି ଭୟରେ ଅଛି।
ବାସ୍ ବାସ୍। ଆଉ ଏବେ ଏଇଠି ମଝିରେ ବସିଛି ପ୍ରମୋଦ, ତାପରେ ଏଠି ଅଛି ଆମର ସାନ ଭାଇଟେ ଚିକନ।
ଚିକନ ମୁଁ ଚଲାଏ ରେ, ମୁଁ ଚଲାଏ ଯେ କଣ କହିଲୁ ହାବିଟ ନାହିଁ ବୋଲି ଚଲେଇଲେ ଏଇ ଅବସ୍ଥା।
ଟିକେ ରୋଲ ଦେ। ନା ନା ଥାଉ, ଯେତେ ଗିୟର ଚାଲିଛି ସେ ଠିକ ଥାଉ, ତୁ କାହିଁ ଗିୟର ଚେଞ୍ଜ କରି କରି ଯାଉଛୁ?
କାଇଁ ଗିୟର କାଇଁ ସିଫ୍ଟ କରୁଛୁ?
ଦିଲ୍ଲୀ ଉପରେ ମୋର ଭରସା ଅଛି ବୋଲି ତାକୁ ମୁଁ ଦେଇ ଦଉଛି, କିନ୍ତୁ ଭଗବାନଙ୍କ ଉପରେ ତାଠୁ ଟିକେ ଅଧିକ ଭରସା ଅଛି ବୋଲି ମୁଁ ତା ସାଇଡରେ ବସିଛି। ନହେଲେ ଗାଡି ତାକୁ ଦେଇଥାନ୍ତି ଚଲେଇବାକୁ, ତୁ ଚଲା।
ମୋ ହେଲମେଟଟା ଅଛି କି ପିନ୍ଧିଦେବି?
ତୁ ଭିଡ଼ିଓଟା କଲୁ?
ଭିଡିଓ ଚାଲିଛି ବା।
ନାଇଁ, ମୁଁ ମାନେ କଣ କହିଲୁ, ଷ୍ଟୋରି କରିବି।
ତ ଆରପିଏମ୍ ଟା ଚାଲୁନି କି?
ସେ ଆରପିଓ ତାକୁ ଦେଖିବାକୁ ବି କହନି।
ନା, ତୋ ଷ୍ଟୋରି ବି କରନି ଜମା।
ନାଇଁ, ମୁଁ ଷ୍ଟୋରି କରିଦଉଛି, ତୁ ବ୍ୟସ୍ତ ହନି ରେ, ମୁଁ କରିଦଉଛି।
କରିଦେଲୁ।
ଟିକେ ଅନଉନ, ଏକ୍ସପ୍ରେସ କାର ଅଛି ପପୁ ଭାଇ, ପପୁ ଲେଙ୍କା ବାବୁ ସାନ ଭାଇ।
ଆରେ
ମୁଁ ଦେଖିକି ତମକୁ ଆସିଲି।
ତୁ ଭଲ ଅଛୁ?
ହଁ ମା ଭାଇ, ଗାଁର ଯଜ୍ଞ ଚାଲିଛି, ମୁଁ ଦେଖିକି ତମକୁ ଭାଇ ଆସିଲି।
ହେଁ ହଁ, ଭଲ ଅଛୁ ଟି? ହଁ, ରେଡି।
କୁଆଡେ ଆଜି କୁଆଡେ ପ୍ରୋଗ୍ରାମ?
ଜୟ ଜଗନ୍ନାଥ। ଯାଉଛୁ ଅସ୍ତରଙ୍ଗ ଟିକେ।
ମାନେ ଭାଇଙ୍କର ବ୍ଲଗ ତାହେଲେ ଦେଖ,
ତ ନାରୀ ଛେନା।
ହଁ, ଇଏ ମୋ
ଭାଇଙ୍କର ବ୍ଲଗ ତାହେଲେ ଦେଖ।
ହଁ,
ବୁଲେଟ ଦୋକାନ ଯେତେବେଳେ, ଏଇ ପିଲାଟି ମୋ ବୁଲେଟ ଦୋକାନ ଯେତେବେଳେ ହେଇନଥିଲା, ଆମର ଗୋଟେ କାର ୱାଶ ସେତେବେଳେ ଥିଲା, ଇଏ ସେତେବେଳେ ସେଇଠି
ହଁ ହଁ,
ଏକ୍ସପ୍ରେସ କାର ଆସିଥିଲେ।
ରହୁଥିଲା, ଇଏ ସେଇଠି ଥିଲା।
ଓହୋ ହୋ, ମୁଁ କହିଲି ବ୍ଲଗ ଦେଖିବ ଆସିବ ସବୁ ମାନେ ସବୁ।
ଠିକ ଠିକ, ଖାଲି ଇଏଟା ଚ୍ୟାନେଲ
ଇଏ ଚ୍ୟାନେଲ ଜାଣିନି,
ଓଡିଆ ବାଇକର୍, ଓଡିଆ ବାଇକର୍।
ଓଡିଆ ଭାଇ, ଠିକ ଅଛି ଭାଇ।
ହଁ, ସେ ଜାଣିଛନ୍ତି ବା।
ଦେଖେଇ ଦବୁ ସମସ୍ତଙ୍କୁ ହେଲା।
ଭାଇକି ସକାଳେ ବଢାନ୍ତୁ, ଭାଇଙ୍କର ବଢାନ୍ତୁ।
ହଁ, ରେଡି ରେଡି।
ଜୟ ମା ଚଣ୍ଡୀ।
ଜୟ ମା ଚଣ୍ଡୀ।
ଜୟ ମା ଚଣ୍ଡୀ। ଯାହା ହଉ ସାଙ୍ଗ, ଏଇଗୁଡ଼ା ଦେଖିକି ମତେ ଭାରି ଖୁସି ଲାଗେ।
ମୁଁ ଯୋଉଠି ଏମିତି ଜାଗା ଛିଡା ହୁଏ ପଇସା ଦବା ପାଇଁ କି ଯୋଉ ଜଗେ ମଗେଇବା ପାଇଁ, ପିଲାମାନେ ସାଙ୍ଗେ ସାଙ୍ଗେ ଚିହ୍ନି ଯାଆନ୍ତି।
ହଁ,
ସେଇଥିପାଇଁ ଆଗୁଆ କହିଲି ରେକର୍ଡିଂ କର।
ଏଇଗୁଡ଼ା ତ ଏତିକି ତ ଦରକାର ଆଉ।
ଆଉ ଭାଇମାନେ, ଆମେ ଏବେ ରାସ୍ତା ଦେଖି ଦେଖି, ଲୋକଙ୍କୁ ଦେଖି ଦେଖି ଏବେ ଆସିକି ପହଞ୍ଚି ଯାଇଛୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପାଖରେ। କିନ୍ତୁ ଏଇଠି ଗୋଟିଏ ପ୍ରୋବ୍ଲେମ, ପାର୍କିଂ ଏଇଠି ଡାହାଣ ପଟେ ରହୁଛି ପାର୍କିଂ, ବଟ୍ ମାଙ୍କ ମନ୍ଦିରଟା ରହିଲାଣି ସେଠି। ମୋର ଇଚ୍ଛା ଥିଲା ଭିତରକୁ ଯିବା ପାଇଁ, ବଟ୍ ଗାଡି ବି ଭିତରକୁ ପୁରେଇ ଦେଇଛୁ। କିନ୍ତୁ କଣ କରିବା, ଗୋଡଟା ମୋର ଯୋଉ ଖରାପ ଅଛି, ଚାଲିକି ଏତେ ବାଟ ଯିବାଟା ବି ମତେ ମୁସ୍କିଲ ହବ।
ନାଇଁ, ଏଇଠୁ ତୋ ଗୋଡ଼ ଭଲ ହେଇଗଲେ ଯିବା ଆମେ।
ଗୋଡ ଭଲ ହେଲେ ଆସିବା ମାଙ୍କ ପାଖକୁ।
ଭଲ ହେଇଗଲାଣି, ପୁରା ଭଲ ହେଇଗଲେ ଆସିବା ଆଉ।
ହଁ, ଆକ୍ଚୁଆଲି ଏତେ ବାଟ ଚାଲିକି ଯିବାଟା ମୋ ପାଇଁ କଷ୍ଟକର ହବ।
ହୁଁ,
ମୁଁ ଭାବିଥିଲି ଆକ୍ଚୁଆଲି ମନ୍ଦିର ପାଖରେ ଡାଇରେକ୍ଟ ଆମେ ଯାଇ ଗାଡ଼ିଟା ରଖିବା, ଯିବା ସେଇଠୁ।
ଗାଡ଼ି ଭିତରକୁ ଯାଉଛି ନା କଣ?
ଭିତରେ ଯାଉ, ସେ VIP ଗାଡ଼ି ହେଇଥିବ, ଆଉ ଟୁରିଷ୍ଟ ମାନଙ୍କର ଗାଡ଼ି ବାହାରେ ପାର୍କ କରିବାକୁ ଇଏ କରୁଛନ୍ତି।
ହଁ ହଉ,
ଆଉ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ପୀର ଜାହାନିଆ, ଆମର ଅସ୍ତରଙ୍ଗ ଜାହାନିଆ ବିଚ୍ରେ। ଆଉ ଏଇଠି ପହଞ୍ଚିକି ଆମେ ଯୋଉ ମାହୋଲଟା ଦେଖିଲୁ, ଆମକୁ ଇଚ୍ଛା ହେଲା ଆମେ ଭୋଜି କରିକି ଏଇଠି ଟିକେ ଖାଇକି ଯିବୁ। ଭୋଜିରେ କେବଳ ଆମର ହଉଛି ଚିକେନ କଷା ରେଡି କରିକି ଭଲସେ ଖିଆ ହବ, ତାପରେ ଆମେ ଏଇଠୁ ବାହାରିବୁ।
ଆଉ ରୁଟି ନେଇ ଆସିବା ଆଉ ସାଡୁ।
ରୁଟି ନେଇ ଆସିବା, ଦେଖିବା କ'ଣ ହଉଛି। ଏଇଠି ଦେଖୁଛନ୍ତି ଆପଣ, ଆମର ଚିକେନ କଷା ମସଲାଟା କଷା ହଉଛି, ଚିକନ କଷୁଛି, ଚିକେନ କଷା।
ଚିକନ କଷଉଛି, ଚିକେନ କଷା।
ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ବିଚ୍ଟା, ଆକ୍ଚୁଆଲି ବିଚ୍ଟା ବହୁତ ଅସନା ହେଇଯାଇଛି, ପୁରୀ ବିଚ୍ଠୁ ବହୁତ ଅସନା ଅଛି, ଦେଖିପାରୁଥିବେ। ଦିଲେ କ'ଣ କହୁଛ?
ନା କଣ କହିବି, ବାଲିରେ ଚାଲିବାଟା ବହୁତ କଷ୍ଟ। ଆଉ
ଆଉ ଅର୍ପିତ ଭାଇର ସେପଟେ ଅଛନ୍ତି, ତ ଆମକୁ ସେ କହିଲେ ଅର୍ପିତ ଚାଲିପାରିବେନି ବୋଲି, ତାଙ୍କ ଗୋଡ଼ ଟିକେ ଖରାପ ଅଛି ବୋଲି ଆମକୁ ନିଜେ କହିଲେ ଫୋନ୍ ନେଇଯା, ତ ଗୋଟେ ସୁଟ୍ କରି ନେଇ ଆସିବୁ। ଆମେ ତ ଦେଖିପାରୁଥିବୁ ଏଇଠି ଆମେ ଚାଲିକି ବୁଲୁଛୁ, ଆଉ ଟିକେ ପଛରେ ଦେଖିପାରୁଥିବେ କେତେ ଧୂଳି ଉଡ଼ିଲା ଭଳିଆ ଦେଖାଯାଉଛି। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ଆମେ ଅର୍ପିତ ଭାଇଙ୍କ ପାଖକୁ।
ଆଉ ଯାହା ତ ଦେଖିଲେ ଏବେ ବିଚ୍ର କିଛି ସିନେମାଟିକ୍ ସର୍ଟସ୍ ଆଉ କ୍ରେଡିଟ୍ ଦିଆହେଇଛି ଆମର ପିଣ୍ଟୁକୁ। ଆଉ ଏବେ
ଚିକନ କରିସାରିଲାଣି ଚିକେନ କଷା।
ବାସ୍ ବାସ୍, ଏଇ ଦେଖ ଚିକେନ କଷାଟା, ଖାଲି ଗୋଡ଼, ପୁରା ଗୋଡ଼ ପୁରା ଗୋଟା ପିସ୍ ଅଛି, ଦେଖିପାରୁଛ ତ।
ଫରମାଇଶ ଗୋଡ଼ ଗୁରା
ତାପରେ ଏଇ ଜାଗାଟା ବି ବଢିଆ ହେଇଛି, ଦେଖିପାରୁଥିବେ। ବେଶୀ କେହି ଲୋକ ନାହାନ୍ତି ବୋଲି ଏଇ ଜାଗାରେ ଏବେ ବସିକି ଆମେ ଟିକେ ଆରାମସେ ରୋଷେଇ କରିପାରୁଛୁ। ଆଉ ଯଦି ଲୋକ ଥାଆନ୍ତେ ସେତିକି କମ୍ଫର୍ଟେବଲରେ ଆମେ ଏଇଠି କିଛି କରିପାରିନଥାନ୍ତୁ। ଆଉ କିଛି ସମୟ ଆମେ ଏଇଠି ବସିକି ଚିକେନ କଷା ସରିବା ଯାଏଁ ୱେଟ୍ କରିବା, ତାପରେ ଖାଇ ଦେଇକି ସିଧା ବାହାରିବା ଘରକୁ। ଆଉ ଏବେ ଦେଖିଦବା ଆମ ଚିକେନଟା କେତେ ହେଇଛି। ଓହୋ, ବାମ୍ଫଟା ବାହାର, ଓ କି ଷ୍ଟାଇଲରେ ବାହାର କରାହେଲା ଦେଖିଲ ତ।
ହଁ ହଁ, ଆଉ ସିଗାରେଟ।
ଓହୋ ଭାଇ ଦେଖ, ଆଳୁ ଗୁରା ଖାଲି ଟିକେ ସିଝି ନେଇ, ନହେଲେ ଆମର ଚିକେନଟା ପୁରା ରେଡି ହେଇଯାଇଛି। ଏ ମଝିରେ ସବୁ ଆଳୁ ଗୁରା ଦେଇ ଦେଇକି ଏବେ ଛଡ଼ା ହେଇଯିବ, ଯେମିତି ସେ ସିଝିବ ଭଲସେ ଟିକେ ଆଳୁ ଗୁରା। କାରଣ ଯେପର୍ଯ୍ୟନ୍ତ ଆଳୁ ନ ହେଇଛି ସେ ପର୍ଯ୍ୟନ୍ତ ପେଟ ପୁରିବନି। ଆମ ଓଡ଼ିଆ ନା, ଆମକୁ ସବୁ ଦରକାର। ହଁ, ସବୁ ଦରକାର, ଆଳୁ ଟିକେ ପଡ଼ିଥିବ, ନହେଲେ ଆମ ମୁଣ୍ଡରେ କେମିତି ଆଳୁ ହବ? ପଖାଳରେ ଆଳୁ ଦରକାର, ଡାଲମାରେ ଆଳୁ ଦରକାର, ଚିକେନରେ ଆଳୁ ଦରକାର, ମଟନରେ ଆଳୁ ଦରକାର, ସବୁଥିରେ ଆମର ଆଳୁଟା ନିଶ୍ଚିତ ଦରକାର। ତେଣିକି ଆଉ କିଛି ପଡୁ ନ ପଡୁ। ଆଳୁଟା ସିଝି ଆସିଲାଣି, ଆଉ ଟିକେ ସିଝିବ। ଆଉ
ମାନେ କିଛି ପ୍ଲାନ୍ ହିଁ ନଥିଲା,
ନା ଅନପ୍ଲାନ୍ଡ ଜିନିଷ ଗୁଡ଼ା ସବୁବେଳେ ଭଲ ଥାଏ ନା।
ଅନପ୍ଲାନ୍ ବା।
ହଁ ଭାଇମାନେ, ଏବେ ଟାଇମ୍ ହେଇଗଲା 5:30, ପୁରା ପରଫେକ୍ଟ। ଆଉ ଯାହା ଆପଣମାନେ ଦେଖିଲେ ଆଳୁକୁ ମୁଁ ସଜେଇଥିଲି, ଏବେ ଆଳୁଟା ଚେକ୍ କରିଦେବା। ହଁ, ଆଳୁ ସିଝି ଆସିଲା, ସିଝି ଆସିଲାଣି। ଆଉ ଟିକେ ଆଳୁଟାକୁ ଘାଣ୍ଟି ଦେଲେ ଆଳୁ ରେଡି ହେଇଯିବ। ଏବେ ଆଉ ଟିକେ ଆମର ଚିକେନ ଟିକେ ବାହାର କରିଦେବା। ଚିକେନ ତ ରେଡି ଥିଲା ନା।
ଟିକେ ଟେଷ୍ଟ କରିବା।
ହଁ, ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଭଲ ତ ହେଇଥିବ, କାରଣ ଅକସ୍ମାତ ହେଇଛି ମାନେ ଖରାପ କେହି କହିବେନି। ଓହୋ, ଏତିକି ଥିବ।
ହଁ, ସେତିକି ଥାଉ, ସେତିକି ଥାଉ। ହଁ,
ହଉ ଭାଇମାନେ, ଏଇଟା ଆମର ସଡନ ପ୍ଲାନ୍ ହେଲା ପରେ ଚିକେନ ହେଇଛି।
ଚିକନର ଚିକେନ କଷା
ହଁ, ଏଇଟା ଚିକନର ଚିକେନ କଷା ହେଇଛି, ଯୋଉଟା କି ଇନଷ୍ଟାଣ୍ଟ ପ୍ଲାନ୍ ହେଲା। ତ ଆକୁ ଏବେ ଆମେ ଟେଷ୍ଟ କରିବା, ଦେଖିବା କଣ କେମିତି ଲାଗୁଛି। ଭାଇମାନେ, ଏବେ ଅକସ୍ମାତ ଚିକେନ ପ୍ଲାନ୍ ହେଲା, କିନ୍ତୁ ତତେ କେମିତି ଲାଗୁଛି କହ?
ବଢିଆ ଲାଗୁଛି, ଆଳୁ ବି ସିଝି ଯାଇଛି।
ଆଳୁ ବି ସିଝି ଯାଇଛି, ରେଡି, ତାହେଲେ ବନ୍ଦ କରିଦେବା।
ହଁ, ବନ୍ଦ କରିଦେ।
ଆମେ ଭାଇମାନେ ଏପର୍ଯ୍ୟନ୍ତ ଆସିକି ଏଇଠି ଏନ୍ଜୟ କରୁଛୁ। ଆଶା କରୁଛି ଆପଣମାନେ ଏ ବ୍ଲଗ୍ଟା ଏପର୍ଯ୍ୟନ୍ତ ଏନ୍ଜୟ କରୁଥିବେ। ଯଦି ଏପର୍ଯ୍ୟନ୍ତ ଏନ୍ଜୟ କରୁଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦେଇକି।
ମାନେ ପ୍ଲାନ୍ ଷ୍ଟାର୍ଟ ହେଲା କେତେଟା? 12ଟା।
12ଟା 12:30 ବେଳେ।
12ଟା ବେଳେ ଆମେ ବାହାରିଲେ ନା ଭୁବନେଶ୍ୱରରୁ?
12ଟା ନାଇଁ, 12ଟା କୋଉଠି?
ଆଉ
ମୁଁ ତତେ ତମ ଘରଠୁ ଉଠେଇଲି 12:49ରେ।
12:49, ମୋ ପାଖେ
ମୋ ପାଖରେ ପହଞ୍ଚିଲ 1:11ରେ।
1:11।
1:11।
ହଁ।
ଏଇ 2ଟା ସକାଶେ ଲେଟ୍ ହେଲା।
ଏଇ ପ୍ରମୋଦ ଆଉ ପିଣ୍ଟୁ ସେଇ ଦି ଜଣଙ୍କ ଯୋଗୁଁ ଆମର ଲେଟ୍ ହେଇଛି। ତଥାପି ଠିକ୍ ଠାକ୍ ଟାଇମ୍ରେ ଠିକ୍ ଠାକ୍ ଭାଇମାନେ ଆମେ ଆସିକି ଆରାମସେ ଏକୁଟିଆରେ ବସିକି ଏନ୍ଜୟ କରୁଛୁ। ଆଉ ଏବେ ଭାଇମାନେ ଆମେ ସବୁ ରିଟର୍ନ କରୁଛୁ। ଆମର ରହିଲା ଏଇଟା ଆମ XUV, ଏଇ ଗାଡ଼ିରେ ଆଜି ଆମେ ଆସିଥିଲୁ। ତାପରେ ଅସ୍ତରଙ୍ଗରୁ ଫେରିଲା ବେଳେ ଆପଣମାନେ ଏମିତିଆ କିଛି ମାନେ ରାତିର ସିନ୍ ପାଇବେ।
ଏଇ ଜାଗାଟା ନା କଣ
କଣ
ଲେଖା ହେଇଛି? କଣ ମଣ।
କଣ ମଣ କଣ ମଣ ଆଁ
ସେଇଠି କାଠଟା ନା କୁମ୍ଭୀରଟା?
ସେଇଟା କୁମ୍ଭୀରଟା ବୋଧେ।
ହଁ, ଶଳା ଚୁଙ୍ଗୁଡି ଘେରିରେ ତତେ କୁମ୍ଭୀର ଦେଖାଯିବ।
ଭାବୁଥା ଆମ ସାଙ୍ଗମାନଙ୍କୁ ଏବେ ଏଇଠୁ ଫେରିଲା ବେଳେ ଆମର ଚିଙ୍ଗୁଡ଼ି ଘେରିରେ କୁମ୍ଭୀର ଦେଖା ହଉଛନ୍ତି।
ଆକ୍ଚୁଆଲି ଚୁଙ୍ଗୁଡି ଘେରି କରିବ ମାନେ କଣ କହିଲୁ, ଲାଲ ଲାଲ ହବୁ ଯେ, କିନ୍ତୁ ଏଟା ଜୁଆ ଖେଳ। ଆଉ
ହଉ ଭାଇମାନେ, ସିଧା ଭୁବନେଶ୍ୱରରେ ଆମେ ଦେଖାହବା।
3 hours later.
ଆଉ ଭାଇମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ମୋଟୋ ମନେଷ୍ଟ୍ରିରେ, ଯାହା ଦେଖିପାରୁଛନ୍ତି ଆପଣମାନେ। ଆଉ ମୋଟୋ ମନେଷ୍ଟ୍ରିରେ ଆମର XUV ପାଇଁ ନୂଆ ଲାଇଟ୍ ସେଟଅପ୍ ମୁଁ ଦେଖୁଛି ନେବା ପାଇଁ। ଏଜିଜିର ଗୋଟେ 70 ୱାଟ୍ର LED light ଅଛି। ଏଇଟା ମୋ ହାତ ସାଇଜ୍ ଜାଣିପାରୁଥିବେ କେଡ଼େ ବଡ଼ ହେଇଥିବ। ତ ଏବେ ଆମେ ହିମାଲୟାନରେ ଲଗେଇକି ଟ୍ରାଏ କରିବା କ'ଣ କେମିତି ଦେଖାଯାଉଛି। ତାପରେ ଏଇଟା ଆମେ XUVରେ ଲଗେଇବା, କାରଣ ଏବେ କିଛି ଦିନ ତ ମୁଁ ଏବେ ବାଇକ୍ ଚଲେଇ ପାରିବିନି। ତ ଯେପର୍ଯ୍ୟନ୍ତ XUV ଚଲେଇବି, XUVରେ ଗୋଟେ ଭଲ ଲାଇଟ୍ ସେଟଅପ୍ ଦରକାର। ଏବେ ଆପଣମାନେ ଖାଲି ଟିକେ ଦେଖିଦିଅନ୍ତୁ ଏଇ ଜାଗାଟା କ'ଣ କେମିତି ଦେଖାଯାଉଛି। ଏଇଟା ମୋଟୋ ମନେଷ୍ଟ୍ରିର ଫ୍ରଣ୍ଟ ଏରିଆଟା ହେଲା। ତ ଏବେ ଆମର ଗୋଟେ ଲାଇଟ୍ ସେଟ୍ ହେଇଯାଇଛି। କେବଳ XUV ପାଇଁ ଏ ଲାଇଟ୍ ଦୁଇଟା ନିଆହେଉଛି, ନହେଲେ ଏଡ଼େ ବଡ଼ ବଡ଼ ଲାଇଟ୍ କିଛି ଦରକାର ହିଁ ନଥିଲା।
ଧଳା କରିବେ ନା?
ଦୁଇଟାଙ୍କ ଧଳା କରୁନ।
ହଁ, ଅନ୍ କର ଭାଇ। ଭାଇ, ଏବେ ଦେଖୁଥାଅ। ହଁ, ବ୍ଲାକ୍ ଛାତକୁ ପକା ହେଇଛି ଦେଖ। ଗଛକୁ ବି ପକା ହଉଛି, ଦେଖୁଥାଅ। ଏ ଗଛକୁ ପକା ହେଲେ ଦେଖ, ସେ ଗଛରେ କିଏ କିଏ ବସିଛନ୍ତି ଦେଖା ହବ, ଦେଖୁଛ ତ?
ଜାଣିକି କଣ କହୁଛ ଆଉ।
ଏଇଟା ତ ଲାଇଟ୍ ସେଟଅପଟା ଭାଇ, ତମେ ଏଇଠୁ ଜାଣିପାରୁଥିବ କେତେ ଜୋରରେ ଲାଇଟଟା ପଡୁଛି। ଆମର ଦିଟା ଯାକ ଲାଇଟ୍ ସେଟଅପ୍ ଏଇଠି ଦେଖିପାରୁଥିବେ। ଏଇଟା ଏବେ XUVରେ ପଡ଼ିବ। ଆଉ ଏବେ ୟେଲୋ କ୍ୟାପ୍ ଲାଗି ସାରିଛି, ଗଛରେ ପଡିଛି ଦେଖ, ପୁରା ବ୍ରାଇଟ୍। ବାସ୍ ଏତିକି ଲାଇଟ୍ ଦରକାର ଜୀବନରେ, XUVଟା ଯେମିତି ବିନା ଟେନସନରେ ଯିବ। ଆଉ ଭାଇମାନେ, ଏପର୍ଯ୍ୟନ୍ତ ଯାହା ଭିଡ଼ିଓରେ ଆପଣମାନେ ଦେଖିଲେ, ଆମେ ଗୋଟେ ବଢିଆ ରାଇଡ୍ରେ ଗଲୁ ଆମ XUVରେ। ଆଉ ଏବେ ଭିଡ଼ିଓ ଏଣ୍ଡ ହେଲା ବେଳେ ବି ଆମ XUVରେ ଏବେ ଆମେ ଅଛୁ। XUV ପାଇଁ ନୂଆ ଲାଇଟ୍ ଆସିଯାଇଛି। ଆଉ ବହୁତ ଦିନ ପରେ XUVର ଫାଷ୍ଟ ଏଇ ଦିଟା XUVର ନୂଆ ଲାଇଟ୍ ମୋଟୋ ମୋନେଷ୍ଟ୍ରିରୁ ଆସିଛି।
ଏଇ ଦିଟା।
ଆଉ ମାର୍କେଟରେ ସବୁଠୁ ଶସ୍ତାରେ ସବୁଠୁ ବେଷ୍ଟ ଲାଇଟ୍ ଏବେ ମୁଁ ଆଣିଛି ଆମ XUV ପାଇଁ ସ୍ପେସିଆଲି। ମୋ ସହିତ ଭିଡ଼ିଓ ଏଣ୍ଡ କଲା ବେଳକୁ ଅଛନ୍ତି ପମି, ତାପରେ ପିଣ୍ଟୁ, ତାପରେ ଏଇଠି ରହିଲା ଆମର ଦିଲୁ, ତାପରେ ଏଇଠି ରହିଲା ତମର ଭାଇ ଓଡିଆ ବାଇକ୍।
Odia biker.
ତ ଆଶା କରୁଛି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଯଦି କିଛି ନୂଆ ଶିଖିବାକୁ ପାଇଛନ୍ତି, ଯଦି ଲଙ୍ଗ ରାଇଡ୍ରେ ଯାଉଛନ୍ତି, ଲାଇଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଇଟ୍ ବି କିଣିବା ଦରକାର। ଆଶା କରୁଛି ଏଇଟା ଶିଖିଥିବେ। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ବଢିଆ ଭିଡ଼ିଓରେ ଆଉ ଗୋଟେ ବଢିଆ ଟପିକ୍ ସହିତ। Till then, ride hard, ride safe.
Ride hard, ride safe.